ଏନ୍ତା କାଣା ହେଲା ଯେ ରାତି ଆମକୁ ଧାନ କଟା ମସିନ୍ ଆନିକିନା ଧାନ କାଟବାକେ ପଡଲା। ସବୁ କାମ କରବାର ଆଗରୁ ପହଲା କରି ତ ମୁଇଁ ସିଧା ପଲେଇ ଯାଏସି ଆମର ଖେତ୍କେ ଲାଗି। ତ ପହଲା କରି ମୁଇଁ ପଲେଇ ଆସେ ଆମର ମୁଗ ବୁନା ହେଇଥିବା ଉପରି ବାରକେ। ଉପରି ବାରକେ ଆସିକରି ମୁଇଁ କିଛି କିଛି ଭାବି ନେସି। ଭାବି ସାରିଲା ପରେ ମୁଇଁ ଆର୍ ପାଇଲଟ ଭାଇ ଆମେ ଟେପ୍ ଧରିକରି ସିଧା ବାହାରକେ ନାପି ଆଏସୁ। ଟେମ୍ ୱେଷ୍ଟ ନି କରି ଆମେ ସିଧା ଭାଇ ଆରୁ ନାପବାକେ ଲାଗସୁ। ବାହାରଟାକେ କାଁ ସିଲେ ନାପୁଛେ, ବ୍ଲଗ ରେ ସବୁବେଲେ ବନି ରହ ବୋଲେ ଜାନି ପାରବ। ମାପି ତ ଏଥନୁ, ମାପବାର କାମ କମ୍ପ୍ଲିଟ ହେଲା ଯେ ଟେପ୍ ଟୁପା ଧରିକରି ଆମେ ସିଧା ବାହାରି ଯାଏସୁ ଘର। ଘରକେ ଆସିଲା କରି ପହଲା କରି ତ ମତେ ଅର୍ଡର ଦେଲେ ପାକେଟ ଆନି ଯା ବୋଲିକରି। କାଁ ଲାଗି ବୋଲେ ଧାନ ଅଧା ମଡ଼େ ଥିସୁଁ ଯେ ସେଥିଲେ ଭାଇ ଆର୍ ଆମେ ବାହାରସୁଁ ପାକେଟ ଆନି। ଆମର ଗାଁର 7-8 କିଲୋମିଟର ଆଗେ ଗୋଟେ ପାକେଟ ଦୁକାନଟେ ପାଇ ଯାଏସୁ ଯେ ଇନେ ଗୋଡାଉନ କେ ଆସିକରି ପାକେଟ ବାରି ପକାସୁ। ପାକେଟ ଯେନ୍ତା ବାରି ସରାନ ସେନ୍ତା ପାକେଟ ଟିକେ ବୁହାନୁ ଗାଁ ଖୁଲକି। ଆର୍ ଇ ଦୁକାନେ ଯେନ୍ତା କି ଆଇଥିନୁ ଯେ ଇ ଦୁକାନେ ବଢିଆ ରେଟଟା ଲଗାଲା, ତ ସେଥିଲେ ଆମେ ସିଧା ତିନ୍ ବେଣ୍ଡୁଲ ବୁହାନୁ ପାକେଟ। ଭାଇ ବେଟାଲା ବେଲକେ ବେଟି ଦେନୁ ତିନ୍ ତିନ୍ ବେଣ୍ଡୁଲ ପାକେଟ, ଲେକିନ ଗାଡ଼ିରେ ଲେଦିକରି ଆନଲା କେ ତ ଆମକୁ ପୁରା ପୁରି ଜାଗ ଛାଡ଼ି। ଫାଇନାଲି ଗାଛ ଲୋଡ କଚେ ଫେଡ଼ା ଫେଚେ କରିକିନା ବହୁତ ମେହନତର ବାଦ ଆମେ ଫାଇନାଲି ପାକେଟଟାକେ ଧରିକରି ସିଧା ପଲେଇ ଆସୁ ଆମର କି। ଇଆଡ଼େ ଯେ ବି କେତେ ଭିଡ଼ ତରସରେ ଯେ ଗୋଟେ ଧାନ କଟା ଗାଡ଼ିଟେ ମିଲଲା ଯେ ଆମେ ରାତ ଭିତ ନି ମାନି କରି ସିଧା ଆନସୁ ଆର୍ ଧାନ କଟା ଗାଡ଼ି ରାତି ସାରାନ କଟେ ପକାସୁ। ଇଆଡ଼େ ଯେ ବି ବହୁତ ରାତି ହେଇଥିଲା ନ, ତ ଏତେ ରାତି ଧାନ ନି କାଟର କଥା, କାଁ କରବ, ଫିର ବି ଧାନ କାଟୁଛୁ। କାଁ ଲାଗି ବୋଲେ ଏକରେ ଗାଡ଼ି ତ ନି ମିଲୁଥି, ଦୁଇରେ ରାତି ଧାନ କାଟୁଥିଲା ଯେ ଧାନ ମାନେ ସବୁ ଛିଟକି କରି ଚକାରେ ଚେପେଇ ବି ଦଉଥିଲା।